ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏପରି ଚାରୋଟି ଗଛଙ୍କ ବିଷୟରେ କହିବି, ଯାହାକୁ ଯଦି ଆପଣ ନିଜ ଘରେ ଲଗାଇବେ ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଘରେ ସବୁବେଳେ ସୁଖ ସମୃଦ୍ଧି ବାସ କରିବ। ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ନିଜ ଘରେ କିମ୍ବା ଘର ବାହାରେ ବୃକ୍ଷଲତା ନିଶ୍ଚିନ୍ତ ଲଗାଇବା ଦରକାର, କାରଣ ଏହାର ବୈଜ୍ଞାନିକ ମହତ୍ତ୍ୱ ସହିତ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଅଛି। ସାଧାରଣତଃ ଗଛଲତାରୁ ଆମକୁ ଅକ୍ସିଜେନ୍ ପ୍ରାପ୍ତି ହୋଇଥାଏ, ଆଉ ଅକ୍ସିଜେନ୍ ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଶାସ୍ତ୍ରରେ କେତେ ଯୋଗ ଆକାରରେ କୁହାଯାଇଛି କି ଗଛଲତା ଆମମାନଙ୍କ ପାଇଁ କିପରି ଆବଶ୍ୟକତା ରହିଛି। ଗଛଲତା ରହିବା ଦ୍ୱାରା ମନରେ ଗୋଟିଏ ପ୍ରକାର ସକାରାତ୍ମକ ଉର୍ଜା ବାସ କରିଥାଏ। ଆଜି ଆମେ ବନ୍ଧୁଗଣ ଏପରି ଗଛ ବିଷୟରେ କହିବୁ, ଯାହାକୁ ସମସ୍ତେ ନିଜ ଘରେ ନିଶ୍ଚିନ୍ତ ଭାବରେ ଲଗାଇବା ଉଚିତ। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ଚାରୋଟି ଗଛ ବିଷୟରେ ଜାଣିବା। ନମ୍ବର 1, ତୁଳସୀ ଗଛ। ତୁଳସୀ ଗଛର ମହତ୍ତ୍ୱ ଧର୍ମଶାସ୍ତ୍ରରେ ଭଲ ଭାବରେ କୁହାଯାଇଛି। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ବହୁତ ପ୍ରିୟ ଅଟେ। ଏହା ସହିତ ତୁଳସୀର ବହୁତ ଔଷଧୀୟ ଗୁଣ ରହିଛି, ଯାହାକି ଏହା ମନୁଷ୍ୟ ସମାଜ ପାଇଁ ଏକ ବରଦାନ ସ୍ୱରୂପ ଅଟେ। ତୁଳସୀରେ କେତେ ଗୁଡ଼ିଏ ରୋଗକୁ ଲଢ଼ିବାର ଗୁଣ ମଧ୍ୟ ରହିଛି। ଯଦି ଘରେ ଥିବା ତୁଳସୀ ଗଛରେ ନିୟମିତ ସନ୍ଧ୍ୟାରେ ଦୀପ ଜଳାଇବେ, ତ ସେହି ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ ଆଉ ମାତା ଲକ୍ଷ୍ମୀ ସବୁବେଳେ ବାସ କରିବେ। ନମ୍ବର 2, ଅରଖ ଫୁଲ। ଅରଖ ଫୁଲ ବିଶେଷ କରି ଭଗବାନ ଶିବଙ୍କୁ ଚଢ଼ାଯାଇଥାଏ। ଏହାଦ୍ୱାରା ଭଗବାନ ଶିବ ନିଜ ଭକ୍ତ ଉପରେ ବହୁତ ଖୁସି ହୋଇଥାନ୍ତି। ଯେଉଁ ଘରେ ଏହି ଫୁଲ ଗଛ ରହିଥାଏ, ସେଠାରେ ସବୁବେଳେ ସୁଖ ସମୃଦ୍ଧି ବଢ଼ିବା ସହିତ କୌଣସି ପ୍ରକାର ନେଗେଟିଭ ଏନର୍ଜି ପ୍ରବେଶ କରିନଥାଏ। ଏହି ଗଛ ନିଶ୍ଚିନ୍ତ ଘରର ମୁଖ୍ୟ ଦ୍ୱାର ବାହାରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଘର ଉପରେ କାହାର ମଧ୍ୟ ଖରାପ ନଜର ରହେ ନାହିଁ, ଆଉ ଆପଣଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସବୁବେଳେ ପ୍ରେମ ଭାବ ବନି ରହିଥାଏ। ନମ୍ବର 3, ନିମ୍ବ ଗଛ। ଶାସ୍ତ୍ରରେ ନିମ୍ବର ବହୁତ ମାନ୍ୟତା ରହିଛି। ବନ୍ଧୁଗଣ, ନିମ୍ବ ଗଛକୁ ଘରେ ଲଗାଇବା ଦ୍ୱାରା ଶନି, ରାହୁ ଆଉ କେତୁଙ୍କ ପ୍ରଭାବ କମ୍ ହୋଇଥାଏ। ଆୟୁର୍ବେଦରେ ମଧ୍ୟ ନିମ୍ବକୁ ବହୁତ ଲାଭକାରୀ ବୋଲି କୁହାଯାଏ। ନିମ୍ବର ପତ୍ରକୁ ଯଦି ଲଗାତାର ଖାଇବା, ତେବେ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ନମ୍ବର 4, ଅଁଳା ଗଛ। ଅଁଳା ଗଛ ଘରେ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ସ୍ଥାୟୀ ହୋଇ ରହିଥାନ୍ତି। ସାଧାରଣତଃ ବନ୍ଧୁଗଣ, ଅଁଳା ଗଛ ମଧ୍ୟରେ ଭଗବାନ ନାରାୟଣଙ୍କର ବାସ ହୋଇଥାଏ, ଆଉ ଯେଉଁଠାରେ ଭଗବାନ ନାରାୟଣ ରହିଥାନ୍ତି, ତେବେ ସେଠାରେ ମାତା ଲକ୍ଷ୍ମୀ ଅବଶ୍ୟ ଭାବରେ ରହିଥାନ୍ତି। ଅଁଳା ଗଛରେ ଦୈବ ଶକ୍ତି ଗୁଡ଼ିକର ବାସ ହୋଇଥାଏ, ଯାହାର ରୋଗମାନଙ୍କ ସହିତ ଲଢ଼ିବା ଶକ୍ତି ଥିବା କାରଣରୁ ଏହାକୁ ଅମର ଫଳ ବୋଲି ନାମକରଣ କରାଯାଇଛି। ତେବେ ବନ୍ଧୁଗଣ, ଆଜି ଯେତେ ଶୀଘ୍ର ସମ୍ଭବ ଆପଣ ଆପଣଙ୍କ ଘରେ ଏହି ଚାରୋଟି ଗଛକୁ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ଆପଣଙ୍କର ସମସ୍ତ ଅଭାବ ଅସୁବିଧା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।